48 ମସିହାରେ ଶ୍ରୀଲଙ୍କା ସ୍ୱାଧୀନତା ହାସଲ କରିବା ପରେ ସବୁଠାରୁ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶରେ ଖାଦ୍ୟ, ପାନୀୟ ସମେତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ଦେଖିବାକୁ ମିଳିଛି। ଏଭଳି ଆର୍ଥିକ ସଙ୍କଟ ଦେଶର ନାଗରିକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଦେଶର ସବୁଆଡ଼େ ଲୋକେ ଅନେକ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ପାଖରେ ଅର୍ଥ ଅଛି, ହେଲେ କିଣିବାକୁ ସାମଗ୍ରୀ ମିଳୁନି। ଏଭଳି ଉତ୍କଟ ପରିସ୍ଥିତି ପାଇଁ ଶ୍ରୀଲଙ୍କା ନାଗରିକ ଦେଶର ସରକାରକୁ ଦାୟୀ କରିଛନ୍ତି। ଖାସ୍ କରି ସରକାରରେ ଥିବା ରାଜପକ୍ଷ ପରିବାର ଏହି ଆର୍ଥିକ ସମସ୍ୟା ପାଇଁ ପ୍ରମୁଖ ଭାବେ ଦାୟୀ ବୋଲି ଶ୍ରୀଲଙ୍କାବାସୀ କହୁଛନ୍ତି। ତେବେ ଆସନ୍ତୁ ଜାଣିବା ଶ୍ରୀଲଙ୍କା ସରକାରରେ ଥିବା ରାଜପକ୍ଷ ପରିବାରର ସଦସ୍ୟଙ୍କ ବିଷୟରେ। ମହିନ୍ଦ୍ରା ରାଜପକ୍ଷ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। 76 ବର୍ଷୀୟ ମହିନ୍ଦ୍ରା ରାଜପକ୍ଷ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ରାଜପକ୍ଷ ପରିବାରର ସବୁଠାରୁ ଶକ୍ତିଶାଳୀ ନେତା ଭାବେ ପରିଚିତ ମହିନ୍ଦ୍ରା ରାଜପକ୍ଷ। 2004 ମସିହାରେ ସେ ପ୍ରଥମ ଥର ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। 2005ରୁ 2015 ପର୍ଯ୍ୟନ୍ତ ଶ୍ରୀଲଙ୍କାର ରାଷ୍ଟ୍ରପତି ଦାୟିତ୍ୱ ତୁଲାଉଥିଲେ ମହିନ୍ଦ୍ରା ରାଜପକ୍ଷ। 2019ରେ ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ପୁନଃ ଦାୟିତ୍ୱ ମିଳିଲା। ମହିନ୍ଦ୍ରା ରାଜପକ୍ଷଙ୍କୁ ଚୀନର ଘନିଷ୍ଠ ବନ୍ଧୁ ବୋଲି କୁହାଯାଏ। ତାଙ୍କ କାର୍ଯ୍ୟକାଳରେ ଶ୍ରୀଲଙ୍କା ଚୀନଠାରୁ ପ୍ରାୟ 50,000 କୋଟିର ଋଣ ଆଣିଥିଲା। ଚୀନଠାରୁ ଅଣାଯାଇଥିବା ଋଣକୁ ଦେଶର ବିକାଶରେ କମ୍ ନିୟୋଜିତ କରାଯାଇ ଅଯଥା ବ୍ୟୟ କରାଗଲା, ଯାହା ଆଜି ଦେଶ ପାଇଁ ଏଭଳି ଭୟଙ୍କର ସଙ୍କଟ ଆଣିଦେଇଛି। ଗୋଟାବାୟା ରାଜପକ୍ଷ ଶ୍ରୀଲଙ୍କା ରାଷ୍ଟ୍ରପତି। 72 ବର୍ଷୀୟ ଗୋଟାବାୟା ରାଜପକ୍ଷ ଶ୍ରୀଲଙ୍କାର ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଉଛନ୍ତି। ମହିନ୍ଦ୍ରା ରାଜପକ୍ଷଙ୍କ ରାଷ୍ଟ୍ରପତି କାଳରେ ଗୋଟାବାୟା ଲେଫ୍ଟନାଣ୍ଟ ଦାୟିତ୍ୱ ତୁଲାଉଥିଲେ। ଶ୍ରୀଲଙ୍କା ସଶସ୍ତ୍ର ବଳ ଓ ପୋଲିସର ମୁଖ୍ୟ ରହିଛନ୍ତି ଗୋଟାବାୟା ରାଜପକ୍ଷ। ରକ୍ଷା ମନ୍ତ୍ରାଳୟର ସଚିବ ମଧ୍ୟ ରହିଛନ୍ତି। ତାଙ୍କ ବିରୋଧରେ ଏକାଧିକ ବିରୋଧୀ ଦଳ ନେତାଙ୍କ ଅପହରଣ ଓ ହତ୍ୟାର ଅଭିଯୋଗ ମଧ୍ୟ ରହିଛି। ରାଜପକ୍ଷ ପରିବାରରେ ଗୋଟାବାୟା ଦ ଟର୍ମିନେଟର ଭାବେ ବେଶ୍ ପରିଚିତ। 2019ରେ ଶ୍ରୀଲଙ୍କାର ରାଷ୍ଟ୍ରପତି ହେବା ପରେ ବି ଗୋଟାବାୟା ରାଜପକ୍ଷ ଦେଶର ଆର୍ଥିକ ସମସ୍ୟା ସୁଧାରିବା ଦିଗରେ କୌଣସି ବି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ବୋସିଲ ରାଜପକ୍ଷ ଶ୍ରୀଲଙ୍କା ଅର୍ଥମନ୍ତ୍ରୀ। ଶ୍ରୀଲଙ୍କାର ଅର୍ଥ ବ୍ୟବସ୍ଥା ବିଗିଡ଼ିବା ପଛରେ ଆଉ ଜଣେ ରାଜପକ୍ଷ ଭାଇ ମଧ୍ୟ ଦାୟୀ ଅଛନ୍ତି। ସେ ହେଉଛନ୍ତି 70 ବର୍ଷୀୟ ବୋସିଲ ରାଜପକ୍ଷ। ସେ ମହିନ୍ଦ୍ରା ରାଜପକ୍ଷଙ୍କ କାର୍ଯ୍ୟକାଳ ଭିତରେ ଅର୍ଥ ମନ୍ତ୍ରାଳୟ ଅନ୍ତର୍ଗତ ଦାୟିତ୍ୱ ତୁଲାଉଥିଲେ, ଆଉ ଆଜି ସେ ଶ୍ରୀଲଙ୍କାର ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ବୋସିଲ ମହିନ୍ଦ୍ରା ରାଜପକ୍ଷଙ୍କ ରଣନୀତିକାର ଭାବେ ବେଶ୍ ପରିଚିତ। ତାଙ୍କ ବିରୋଧରେ ସରକାରୀ ଟେଣ୍ଡର ପାସ୍ କରାଇବା ପାଇଁ ଲାଞ୍ଚ ନେଉଥିବାର ଅଭିଯୋଗ ରହିଛି। ଶ୍ରୀଲଙ୍କା ରାଜନୀତିର ବୋସିଲ ରାଜପକ୍ଷଙ୍କୁ ମିଷ୍ଟର 10% କୁହାଯାଏ। ତେବେ ବୋସିଲଙ୍କ ବିରୋଧରେ ଲାଗିଥିବା ଅଭିଯୋଗ ପ୍ରମାଣିତ ହୋଇପାରିନାହିଁ। ଆଉ ଭାଇ ଗୋଟାବାୟା ରାଜପକ୍ଷ ରାଷ୍ଟ୍ରପତି ହେବା ପରେ ବୋସିଲଙ୍କ ଉପରୁ ସମସ୍ତ ଅଭିଯୋଗ ମଧ୍ୟ ହଟାଇ ଦିଆଯାଇଛି। ଚମଲ ରାଜପକ୍ଷ ଶ୍ରୀଲଙ୍କା ଉପରକ୍ଷା ମନ୍ତ୍ରୀ ଏବଂ ଜଳସେଚନ ମନ୍ତ୍ରୀ। 79 ବର୍ଷୀୟ ଚମଲ ରାଜପକ୍ଷ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷଙ୍କ ବେଶ୍ ଘନିଷ୍ଠ। ଯେତେବେଳେ ମହିନ୍ଦ୍ରା ରାଷ୍ଟ୍ରପତି ଥିଲେ, ସେତେବେଳେ ଚମଲ ରାଜପକ୍ଷ ଉନ୍ନୟନ ମନ୍ତ୍ରୀ ଦାୟିତ୍ୱରେ ଥିଲେ। ଏବେ ତାଙ୍କ ପାଖରେ ଜଳସେଚନ ବିଭାଗ ରହିଛି। ରାଷ୍ଟ୍ରପତି ଗୋଟାବାୟାଙ୍କ ପରେ ରକ୍ଷା ମନ୍ତ୍ରାଳୟ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି ଚମଲ ରାଜପକ୍ଷ। ରାଜନେତା ହେବା ପୂର୍ବରୁ ପୁଲିସ ଅଧିକାରୀ ଭାବେ କାର୍ଯ୍ୟ ତୁଲାଉଥିଲେ। ବିଶ୍ୱର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସିରିମାବୋ ଭଣ୍ଡାର ନାୟକଙ୍କ ଅଙ୍ଗରକ୍ଷକ ଦାୟିତ୍ୱରେ ଥିଲେ ଚମଲ। ଶ୍ରୀଲଙ୍କା ଆର୍ଥିକ ସଙ୍କଟ ପଛରେ ଚମଲ ରାଜପକ୍ଷଙ୍କ ବି ଅନେକାଂଶରେ ଦାୟୀ ବୋଲି ଅଭିଯୋଗ କରିଛନ୍ତି ଦେଶବାସୀ। ନମଲ ରାଜପକ୍ଷ ଶ୍ରୀଲଙ୍କା ଖେଳମନ୍ତ୍ରୀ। ନମଲ ରାଜପକ୍ଷ ଶ୍ରୀଲଙ୍କା ଖେଳମନ୍ତ୍ରୀ। 35 ବର୍ଷୀୟ ନମଲ ରାଜପକ୍ଷ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷଙ୍କ ବଡ଼ ପୁଅ। କୁହାଯାଉଛି, ମହିନ୍ଦ୍ରା ରାଜପକ୍ଷ ନିଜ ପୁଅଙ୍କୁ ଶ୍ରୀଲଙ୍କାର ରାଷ୍ଟ୍ରପତି କରାଇବା ପାଇଁ ପ୍ରସ୍ତୁତି କରୁଛନ୍ତି। ନମଲ ରାଜପକ୍ଷ ପେଶାରେ ଜଣେ ଓକିଲ। 24 ବର୍ଷ ବୟସରେ ସେ ପ୍ରଥମ ଥର ସାଂସଦ ହୋଇଥିଲେ। ସେ ଶ୍ରୀଲଙ୍କାର ଖେଳ ଓ ଯୁବ ବିଭାଗର ମନ୍ତ୍ରୀ ଅଛନ୍ତି। ଶ୍ରୀଲଙ୍କାର ପୂର୍ବ ସରକାର ନମଲ ରାଜପକ୍ଷଙ୍କ ବିରୋଧରେ ଟଙ୍କା ହେରଫେରର ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ବିରୋଧରେ ଭ୍ରଷ୍ଟାଚାରର ଅଭିଯୋଗ ବି ରହିଛି। ରାଜପକ୍ଷ ପରିବାରର ଏହି ରାଜନେତାଙ୍କ ପାଇଁ ଶ୍ରୀଲଙ୍କା ଆଜି କାଙ୍ଗାଳ ହୋଇଥିବା କୁହାଯାଉଛି।
Report, Kanak news.